ଗତ ସରକାର ସମୟରେ ଏନଏସି ଘୋଷଣା ହେଇଥିଲା, କିଛି ମ୍ୟୁନିସିପାଲିଟି ବି ଘୋଷଣା ହେଇଥିଲା। ତ ଆଶା କରାଯାଉଥିଲା ଯେ ନୂଆ ସରକାର ଆସିଲା ପରେ ସେଗୁଡ଼ିକୁ କାର୍ଯ୍ୟକାରୀ କରିବେ। କିନ୍ତୁ ବିଧାନସଭାରେ ନିଜେ ମାନ୍ୟବର ମନ୍ତ୍ରୀ ତାକୁ ପୁରୁଣା ଏନଏସି ଯେଉଁ ପୂର୍ବ ସରକାର ଘୋଷଣା କରିଥିଲେ, ତାକୁ ସେ ମନା କରିଦେଲେ, ଯାହାଫଳରେ ଏନଏସି ହେବା ଯେଉଁ ସହରୀକରଣ ପ୍ରକ୍ରିୟାଟାକୁ ଚାଲିଥିଲା ପୂର୍ବ ସରକାର ସମୟରେ, ସେ ବିଳମ୍ବିତ ହେଇଗଲା। ଏବେ ବର୍ଷେ ପରେ ସରକାରଙ୍କର ମନେ ପଡ଼ୁଛି ଏବଂ କିଛି କିଛି ଏନଏସି ସେ ଘୋଷଣା କରିଛନ୍ତି। କିନ୍ତୁ ଯେତିକି ଏନଏସି ପାଇଁ ଯୋଗ୍ୟ ଅଛନ୍ତି, ତାଠାରୁ ବହୁତ କମ୍ ଏନଏସି ଘୋଷଣା ହେଇଛି। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଏନଏସି ଯେଉଁଗୁଡ଼ିକ ଘୋଷଣା ହେଇସାରିଥିଲା ଅଲରେଡ଼ି, ତାକୁ ଅନୁଧ୍ୟାନ କରନ୍ତୁ। ଯଦି କ୍ରାଇଟେରିଆ ଫୁଲଫିଲ୍ କରୁଛି, ସବୁଗୁଡ଼ିକୁ ଏକାଥରେ କାହିଁକି ଏନଏସି ଘୋଷଣା ନ କରାଯିବ? ଏବଂ ଆହୁରି ଅନେକ ଆବେଦନ, ନୂଆ ଆବେଦନ ମଧ୍ୟ ଆସିଛି। ସେ ଆବେଦନ ଗୁଡ଼ିକୁ ମଧ୍ୟ ଯେଉଁ ମାପଦଣ୍ଡ ସେ ରଖିଛନ୍ତି, ସେ ମାପଦଣ୍ଡକୁ ଆଧାର କରିକିରି, କାରଣ ଏନଏସି ଘୋଷଣା ହେଲେ ଲାଭ ଏହା ହେବ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଯେଉଁ ବ୍ଲକ ଅଞ୍ଚଳରେ, ଯେଉଁ ଅଞ୍ଚଳ ଗୁଡ଼ିକ ସହରୀକରଣ ହେଇସାରିଛି, ସେଠି ଆହୁରି ଅଧିକ ଅର୍ଥ ଯିବ, ଅଧିକ ବିକାଶ ହେବ। ତେଣୁ ସରକାର କାଳବିଳମ୍ବ ନ କରି, ପୁରୁଣା ରାଗ ନ ରଖିକି, ସରକାର ପୂର୍ବ ସରକାର କରିଥିଲେ ବୋଲି ଏବେ କାଟି ନ ଦେଇ, ତାକୁ ମାପଦଣ୍ଡ ଆଧାରରେ, ନିର୍ଦ୍ଦିଷ୍ଟ ମାପଦଣ୍ଡ ଆଧାରରେ ସବୁଗୁଡ଼ିକୁ ଏନଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ।